ଦେଖନ୍ତୁ, ଘରେ ଆମର ଚାଲିଛି ସଠି ପୂଜା। ଝିଅର ସବୁ ରେଡ଼ି ହେଇଛି ସେପଟେ।
ଶୋଇପଡ଼ିଛି ଲୋ।
ସବୁ ଜାଣିଛି। ହଁ, କଣ ସେମିତି ପାଣି ଛଡ଼େଇକି ଭୋଗ ଖାଇବ ଯେମିତି ହୋଇ।
ହୁଳହୁଳି ପଡ଼ିବନି?
ନା, ପତ୍ରଟାକୁ ବାଗେଇକି ଥୁନା।
ନା, ସିଏ ପତ୍ର ଅଛି।
ଅଳ୍ପ ଟିକେ ପାଣି ପକଉନୁ।
ଇଏ ଦୀପକୁ ବାଗେଇକିରି ବୁଲେଇବ, ତେଲ ପଡ଼ିବ। ବୁଢୀ, ସେ ଦୀପକୁ ବାଗେଇକି ବୁଲେଇବ, ନହେଲେ ପୋଲାଙ୍ଗି ତଲ ଭୋଗ।
ଟିକେ ଟିକେ ପାଣି ପକା।
ଅଙ୍କଲ, ତାହେଲେ ଏନଗେଜମେଣ୍ଟ କାମଟା ଜଲ୍ଦି ଷ୍ଟାର୍ଟ କରନ୍ତୁ।
ବାବା, ଆଉ ଟିକେ।
ଓକେ, ଠିକ ଅଛି। ନିର୍ବନ୍ଧ କାମ ସରିଲା ପରେ ଆମେ ସମସ୍ତେ ମିଶିକି ଡ୍ୟାନ୍ସ କରିବା। ଓକେ? ଝିଲି, ଆଜି ତୋ ପାଇଁ ସବୁଠାରୁ ବଡ ଖୁସିର ଦିନ। ତୁ ନାଚିବୁ ନା? ନାଚେ କି ନ ନାଚେ, ଆଜି ଆମେ ସମସ୍ତେ ନାଚିବା।
ଟିକେ ଟିକେ ପାଣି ପକା।
ଅଙ୍କଲ, ତାହେଲେ ଏନଗେଜମେଣ୍ଟ କାମଟା ଜଲ୍ଦି ଷ୍ଟାର୍ଟ କରନ୍ତୁ।
ବାବା, ଆଉ ଟିକେ।
ସେ ବିକିଦେଇଲେ, ସେଇଥିରେ।
ଝିଲି ସାମ୍ନାରେ ବସିଗଲେ ତ ସବୁ କାମ।
ଆଶା କରୁଛୁ ଜେଜେବାବୁଙ୍କ ପରି ତୁ ବି କଣ ମିଛ ସ୍ୱପ୍ନରେ ଭାସି ଯାଉଛୁ?
ତା କାନ ପାଖରେ।
ଆଉ ନହେଲେ ସେଇଠୁ ଗଲା କାଟୁଣି ହବ, ସେମିତି କଲ ଜୋଇ ଖୋଜିବୁ ସେମିତି।
ଭଲ ଭାବରେ ଚୋବାଅ। ଗରମ ହେଲା ତାକୁ।
ଏମିତି ହେଲେ କ'ଣ ଛାଡ଼ିଯିବ ସେ?
ସେ ସେକିଲେ ଛାଡ଼ିବ। ଜାଣିଛି ତା ପାଗ ନା ଗୋଟିଏ କାଲି ଖାଲି ଲଗେଇଲା। ହଁ, ସେ ସବୁ ଛୁଆ ସେଇ ଇଏ ଦିନ ତ ଗାଧୋଇକି ଉଠିବା ଦିନ ଅଣ୍ଡା।
ବୁଲଉଛି ଆଉ ମତେ ଭାରି ଭୟ କୁଆଡ଼େ କଣ ହାତ ବି ସଉନି।
ସେ କ'ଣ ଏମିତି ସେକା ହେଇ ଖୁଡ଼ି ପଡ଼ିଯାଇଛି ସେଟା?
ଆଉ ସେଇ ଏମିତି
ଆଉ ଆମ ସାନ ବୁଢ଼ୀ 2-3 ଦିନ ସେ ପକେଇବି।
ତାର କେମିତି ପଇଲା?
ୟାର ପରା ସେଇ ପ୍ରଧାନ ସାହି ମାଇକି ଆଣିକିରି ଆଇଥିଲା ଦେଖିବାକୁ। ମୁଁ କହିଲି ଏ ନାଇଟାକୁ ଟିକେ ପକେଇ ନେଇ ଯାଅ ବୋଲି ତାକୁ ଛୁଇଁ ଦେଇକିରି ରଖିଦେଲି। 2-3 ଦିନରେ ସେ ବୁଢ଼ୀ ପକେଇ ଦେଲା।
ଇଏ ତ ଆଜି ଯାହା ପଡ଼ିବ ନା ଆଉ କୋଉଦିନ ବା?
ନା, ଆଜି ନୁହଁ ଯେ ଆଜି କାଲି ଅଛି ଯେ। ମୁଁ କହିଲି ସେ ଏଇ କଣ ଆଇଥାନ୍ତେ ଏତେ ଦିନଠୁ ପକେଇବେ ଛୁଆଇକି ପକେଇ ନେଇକିରି ଯାଇଥିଲେ ତମେ ନଖ କଟେଇ ଗାଧେଇକିରି ହେଇଥାନ୍ତା ବା। ଆଇଲେ ତା ମା
ନା।
ଏଇଠି ଏଇଠି ଏଇଠି।
ସେ ତ ଏଇନେ ଅନେଇବ ଖାଲି ଆଉ। ଏଇଠି
ଏଇଠି ଏଇଠି ଏଇଠି ଏଇଠି।
ଏ ଦାଦା, ସେ ଦାଦା,
ଏଇଠି ଅନେଇବ ଅନେଇବ।
ଏଇଠି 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 ଏଇଠି।
ଏ ଦାଦା, ଦାଦା।
ଆମନ ଦେଖ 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 ଦେଖ।
ନାକ ଖାଲି।
ମାମୁନୁ ତ ଉଠୁନି।
ଏ
ହଉ, ଝିଅ ଅଛନ୍ତି, ପୁଅ ଆଉ ତାଙ୍କର ସବୁ କଣ ପୁଅ ହେବନି?
ହଁ, ଠିକ ଅଛି, ତା ନାଇଁ ପାଇଲେ ମିଳିବ।
ଚିଣ୍ଟୁ ଅଛି, ମଣ୍ଟୁ ଅଛି, ଗୁଟୁ ଅଛି, ସମସ୍ତେ କଣ ଘର ତ ପୁଅ ହେଲେ କଣ ସେଇ ହେବେନି?